ରବିବାରଠୁ ମୋଦି 3.0 ସରକାର, ସନ୍ଧ୍ୟା 7ଟା 15ରେ ଶପଥ ଗ୍ରହଣ। 8000 ଅତିଥିଙ୍କୁ ନିମନ୍ତ୍ରଣ। ଏନ୍ଡିଏ ସରକାରରେ ସହଯୋଗୀଙ୍କୁ ମିଳିପାରେ 15 ମନ୍ତ୍ରୀ ପଦ। ଓଡ଼ିଶାକୁ ଏକ କ୍ୟାବିନେଟ୍, ଦୁଇ ରାଷ୍ଟ୍ରମନ୍ତ୍ରୀ ଆଶା।
କିଏ ହେବେ ଓଡ଼ିଶା ମୁଖିଆ? ଦିଲ୍ଲୀ ମୁଖ୍ୟାଳୟରେ ନାଁ ଚୂଡ଼ାନ୍ତ ପରେ ଆସିବେ ପର୍ଯ୍ୟବେକ୍ଷକ। 10ରେ ରାଜ୍ୟ ବିଧାୟକ ଦଳ ବୈଠକ। ସେହିଦିନ ସନ୍ଧ୍ୟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଚାଲିଛି ସୁରକ୍ଷା ଯାଞ୍ଚ।
ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ, କିଏ ହେବେ ବିରୋଧୀ ଦଳ ନେତା ଚାଲିଛି ତର୍ଜମା। ରାହୁଲ ଗାନ୍ଧୀଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସେପଟେ ନିର୍ବାଚନ ଫଳାଫଳର ପୋଷ୍ଟମର୍ଟମ କରୁଛନ୍ତି ଅଧ୍ୟକ୍ଷ ଖଡ଼ଗେ।
ନିର୍ବାଚନରେ କାହିଁକି ହାରିଲା ବିଜେଡି? ନବୀନ ନିବାସରେ ମାନସ ମନ୍ଥନ। ପରାଜୟକୁ ଗ୍ରହଣ କଲେ ନବୀନ ପଟ୍ଟନାୟକ। କହିଲେ, ପାଣ୍ଡିଆନ ନୁହନ୍ତି, ଓଡ଼ିଶାବାସୀ ବାଛିବେ ମୋ ଉତ୍ତରାଧିକାରୀ।
ଆଉ ନାହାନ୍ତି ମିଡିଆ ଟାଇକୁନ୍ ରାମୋଜୀ ରାଓ। 87 ବର୍ଷ ବୟସରେ ଦେହାନ୍ତ। ରାମୋଜୀ ଫିଲ୍ମ ସିଟି, ଇନାଡୁ ଖବରକାଗଜ, ଇଟିଭିର ଥିଲେ ପ୍ରତିଷ୍ଠାତା। ଶୋକ ପ୍ରକାଶ କଲେ ମୋଦି, ନବୀନଙ୍କ ଭଳି ବହୁ ନେତା।
ଟି20 କ୍ରିକେଟ ମହାକୁମ୍ଭ 15ତମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଚେକ୍ ଦେଲା ବାଂଲାଦେଶ। 2 ୱିକେଟ୍ରେ ବିଜୟୀ। ରବିବାର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଗେମ୍, ବଢୁଛି ଉତ୍କଣ୍ଠା।